ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟିକେ ପିମ୍ପଲ୍ସ ବାହାରି ପଡ଼ିଛି, ଚଳିବ। ତ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ
ଧରିକି ଯିବି,
ଆଉ କ'ଣ ମୁଁ କଣ ଧରିକି ଯିବି ଆଜି ତାହେଲେ? ଛୁଇଁ ପୁରା ହବ ତାହେଲେ ଗଛରୁ।
ଟିକେ ପାରିକି ଟିକେ ଇଏ କରିବା,
ହାଁ, ତା ପଣସ କାହିଁ କାଟିଛ?
ପାରିଦବା।
ଆ ପାକଳ ହେଇନି ସିଏ।
କୋଉଦିନ ପାକଳ ହବ ଯେ?
ଆମର ପଣସ ଗଛରେ ପଣସ, ଆମ ବାରି ପଣସ ସିଏ ଭାରି ଟେଷ୍ଟି। ଆଉ ଏଇଟା ହେଉଛି ଛୁଇଁ ଗଛ, ଛୁଇଁ ଭଳିଛି ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ଆଜି ଆମ ଭାଉଜ ପାରିବେ।
ଆଙ୍କୁଳା କାଇଁ? ଆଙ୍କୁଳା ତ
ସେ ବା ତାରି ଅଗରେ ଭାଙ୍ଗିବ। ଏଇଠି ଅଛି, ଏଇ ପାକଳ ତକ କାଟିଦିଅ।
ଏଇ
ପାକଳ ଦେଖିକି କାଟ।
ପାକଳ।
ହଁ, ଦେଖିକି କାଟୁନ, ଭାଙ୍ଗୁନ। ସେମିତି କ'ଣ ଭିଡୁଛ ଯେ?
କେମିତି ୟାକୁ ଭିଡ଼ନ୍ତି ଯେ?
ଏମିତି ପୁରେଇକି ଏମିତି ମୋଡ଼ୁନ। ହଁ, ପୁରା ପଶି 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 ମୋଡ଼ ମୋଡ଼। ହଁ, ଆରେ ବା, ତାହେଲେ ଭାଉଜ ତମେ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ନଗିରେ ହେଇତ। କ'ଣ ଗଛ ଭିଡ଼ି ଦବ ନା କ'ଣ?
ଏଥର ଭିଡ଼ି ଦେବି ଟି?
ଭିଡ଼ୁନ। ତମେ ହବନି, ଆଉ ଥରେ ପାର।
ମୁଁ ପାରିପାରୁନି,
ପାରିବ ନା ଆଉ। ସେ ଭିତରେ ମଝିରେ ଯୋଉ ଅଛି ଲାଗେ, ସେ ଫାଙ୍କ ହେଇଛି, ଫାଙ୍କରେ ପୁରେଇକି ଲଗେଇ ମୋଡ଼ି ଦିଅ। ହଁ, ସେ ଯୋଉ ଅଗରେ ଫାଙ୍କ ହେଇଛି, ଦେଖାଯାଉନି କି ଆଉ?
ଦେଖାଯାଉଛି, ମୁଁ ଜାଣିପାରୁନି ଆର କେମିତି କଣ ହବ।
ଏ ନଈକି ସଜନା ଛୁଇଁ ବରା ହଉଛି ଆମର।
ତମେ ଆସ ପାର।
ଆମ ଗାମୁଛା ପିନ୍ଧିଛି, ଆଉ ବୁଝିପାରୁଛ ନା ନାଇଁ?
ଏଇ ଏମିତି ତ
ଆଉ ତମେ ଖାଲି ସଜନା ଗଛ ଦେଖିବ ହେଲା। ନାଇଁ, ତମେ ଆଠିକି ଆସ, ନିଅ।
କରିପାରୁନି।
ଭାଉଜ, କ'ଣ ଛୁଇଁ ଭଜା ହବ ନା ତରକାରୀ ହବ? ମାଛ ତରକାରୀ ହବ ଯେ? ନାଇଁ, ତମେ ଖାଇବନି ବୋଧେ?
ଛୁଇଁ ଭଜା, ମାଛ ତରକାରୀ ମୁଁ ଖାଇବିନି ନା।
ଖାଇବନି?
ଭଲ ଭଲ ଛୁଇଁ ଦେଖିକି ମାନେ ପାର।
ଭଲ ଛୁଇଁ ନଗଦରେ ଫଳିଛି ଇଏ।
ହଁ ଯେ, ଯୋଉ ପୁରା ସରୁଆ ସରୁଆ ଛୁଇଁ ପାର,
ପୁରା କଷି ପାଇଲେ କ'ଣ ଖାଇବାକୁ ଭଲ ଲାଗିବ ଯେ?
ଭଲ ଲାଗିବନି, କିଛି ବାହାରିବନି ତା ଦେହରୁ।
ଭଲ ଲାଗିବନି? ହଁ,
ଟିକେ ସିନା ମଞ୍ଜି ଥିବା ବାଲା ବାଟିଲେ ସିନା ଭଲ ଲାଗିବ।
ତମେ ମତେ ଏଇନେ କହୁଥିଲ ଟି, ତମେ କେମିତି ପାରୁଛ?
କ'ଣ ମୁଁ ଛୁଇଁ କୁମୁଡ଼ି ସାରିଲାଣି, ତମେ ଜାଣିଲେ ହବନି।
ଓ
ଏଇଠି ଆମ ବାରି ଛୁଇଁ, ସଜନା ଛୁଇଁ,
ଏଇଟା ହଉଛି, ଏଇଟା ସଜନା ନା ମୁଗୁନା ବୋଲୁ ଟିକେ କହିଲ।
ସଜନା ସଜନା।
ଏଇଟା ଦେଖନ୍ତୁ, ଏଠି ପକେଇ ଦଉଛି। ଏଇ ଛୁଇଁ ପରା ହେଲା ଏଇନେ।
ଯେ ବାବାଙ୍କୁ କହିଛି ଆଣିବି ପୋଟଳ ଆଜି ଆଣିଦେଲେ
ଆଉ କୋଉଠି ପାକଳ ହେଇଛି ଦେଖେ।
ଗୋଟେ ବଡ଼ ଇଏ କରିଦେଲେ ଚାଉଳିଆ ଫାଉଳିଆ ପାରିବାକୁ।
ବୋଲି ପଣସ କେବେ ପାଚିବ? ଦେଖ ପଣସ,
ପଣସ କେବେ ପାଚିବ ସେଇଟା ତ ମୁଁ ଜାଣିନି। ପଣସ ପାଚିଲା ହେଲେ ଦେଖିବ।
ଏ ପଣସ କେବେଠାରୁ ହେଲାଣି କିନ୍ତୁ ପାଚୁନି।
କେବେଠାରୁ ହେଇଗଲା?
ପ୍ରାୟ ହେଇଯିବଣି 4-5।
ଓହୋ, ରହିଗଲା ରେ ଏପଟେ। ହଁ,
ଏଇ ପଣସ କିନ୍ତୁ ଭାରି ମିଠା ନା ବୋଲ?
ଭାରି ମିଠା, ମାନେ ଭାରି ମିଠା।
ପୁରା ଚିନି ମିଠା ଏ ପଣସ।
ଏଇ ହେଇ ନିଅ।
ଜଲ୍ଦି ଜଲ୍ଦି ପାର।
ହୁଁ, ସେଇ ସେମିତି ଖାଇବା କଥା ନା।
ହଁ, ଇଏ ଟିକେ ଟିକେ ସରୁ ସରୁ ଥିବ, ଭଲ ଲାଗିବ ଖାଇବାକୁ।
ଦେଖିଲୁ, ପାକଳ ଛୁଇଁ ପୁରା କହିଲା ନା ହେଇନି।
ପାଣି ଟାଙ୍କି ଫୁଲ ହେଇଗଲା, ବନ୍ଦ କରିଦିଅ ମାମା।
ବଙ୍କା ଲଗିକି ପାଉନି ଆଉ।
ସେଇଟା କ'ଣ ବେଲ? ବଡ଼ ବେଲଟେ ସେଇଟା,
କୋଉଟା?
ସେ ଯୋଉ ଗଛରେ ବେଲଟି।
ହଁ, ପାଚିଛି ଗୋଟେ ଯେ। ଏଇ
ଯା, ସିଏ ବଣ ଭିତରେ ପଶିଗଲା।
ଆଉ ଆଗରେ ଅଛି। ହଁ,
ଆଉ ଇଏ ଗଛ ତ ବଢିଗଲାଣି ଯେ ଚାଉଳିଆଟା ନ ପାରିଲା ବେଳକୁ ପାଇବୁନି ହାତ।
ଆଉ କ'ଣ କରୁଛୁ କି?
ଏ ଡାଳରେ ଥିଲା, ଏମିତି ନେଇଥାନ୍ତି, ସେଥିପାଇଁ ତାକୁ ସାଇଜ୍ କରିଦେଲି।
ସେଇ ତମେ ଗୋଟେ ଆମର ଆଣିବ ସେ ପଟୁଆଟେ।
ଆଉ ସେଠି ପଡୁଛି।
ହଁ, ଆଣିବା ଦେଖିବା।
ତାର ପଲଙ୍କ ଷୋଳ କଷ୍ଟ।
ଆଉ ଗୋଟେ ପଡ଼ିଛି ସେଇଠି ପଡ଼ିଛି।
ଆଉ
ଆଉ ପଡ଼ିଛି ସେଠି ଆଗରେ।
ସେ ଭିତରେ ପଡିଛି ଯାଇକି।
ସେଇଠୁ ଆଣ। ଆଉ ଦୁଇଟା ସେଥିରେ ଅଛି। ଆଉ କେଉଁଠି ଅଛି? ଆଇଲା।
ଏଥିରେ କଣ କଣ୍ଟା ହେଇଛି? ଏଇଟା କି ଗଛ କି?
ସେ ବାଇଗଣ ଗଛ, କଣ୍ଟା ବାଇଗଣ ଗଛ।
ଏ ମଞ୍ଜୁଆତି ଗଛରେ ଇଏ କଣ ଫଳ ଆଇଲାଣି?
କଣ ମଞ୍ଜି ଫଳ ହବନି? ଫୁଲ ହେଉଛି, ଫଳ ହବନି?
ଏ ମାଲୋ, ଏ ଫଳ କଣ ହବ?
କିଛି ନାହିଁ।
କିଛି ନାହିଁ ରେ।
ଏଇଠି ମାମି କହିଲେ ଭାଜି ଖାଇବୁ, ତୁ ତୋ ବୋଉ ଭାଜି ଖାଇବ।
ମାମି, ଆମ ମାମି। ମାମି, କ'ଣ କରୁଛୁ ବା?
ମାମି ଟିକେ ଆଣଲା ଭାତ ଆଣିକି।
ମାମି, କ'ଣ କରୁଛୁ?
ମାମି ଟିକେ ଆଣ ଭାତ ଆଣିକି।
କ'ଣ କରୁଛୁ ତୁ?
ମାମିଙ୍କର ଅଧା ରୋଷେଇ ସରିଲାଣି।
ମାମି ଭାତ ବସେଇଛି।
ଆଜି ବାତ୍ୟା ହବ।
ବାତ୍ୟା ଫାତ୍ୟା କିଛି ହବନି।
ପବନ ହଉଛି ବା, ଚୁଲି ଲାଗିଲେ କେତେବେଳୁ ହବ?
ଆପଣ କିଏ କହିବ ସେ କଥା?
ହେ ଆମ୍ବ ଦେଖରେ।
ୟା ମିଠା ନା ଖଟା?
ନାଇଁ, ଆମ୍ବ ମିଠା ନା।
ମିଠା କଞ୍ଚାରେ ମିଠା ନା ନାଇଁ ପାଚିଲେ ମିଠା?
ହେ ମାମି ଆମର ଓଳଉଛି। ଆମ ସୁଇଚ୍ ଗୋ।
ହଁ,
ଆ ଏଠିକି ଆ, ଆଇଲୁ। ହଁ, ସେ ଶୋଇଛି ବର୍ତ୍ତମାନ ବି ଆମ କୁକୁର।
ତାକୁ ଉଠେଇଛୁ? ତୁ ଶୋଇଥା ସେମିତି, ତୁ ଉଠିବ ଏଇନି ମୋବାଇଲରେ।
ଓ
ହ୍ୱାଇଟ୍ ଗୁଡାକ, ହ୍ୱାଇଟ୍ ବାଲା ଗୁଡାକ, ହ୍ୱାଇଟ୍ ବାଲା।
ହଁ, ନାଇଁ, ସେ ଏଇନା ଖାଲି ଭୁକିବ ଏଇନା ପକେଇକି।
କାହିଁକି?
ସିଏ ଆସିବ ମାନେ ବାରିଆଡ଼େ ଏଇନା ଦୂର ଦୂର ହେଇକି ଭୁକିବ।
ତାହେଲେ ମୁଁ ଚିହ୍ନି ପାରୁନି ସେ ଆଉ।
ମତେ ନୁହଁ।
ଆମର ଛୁଇଁ ଆମେ ପାରିଦେଲୁ, ଏବେ ଯାଉଛୁ ଛୁଇଁ, ଏବେ ଯାଉଛୁ ଘରକୁ।
ଆରେ ପୁଅ, ହଁ ନା ନାଇଁ
କ'ଣ ରୋଷେଇ ହେବ କେଜାଣି? ମୁଁ ଭାତ ବସେଇ ଦେଇଛି। ଆଉ
ଖାଇବା ଆଉ ଯେ ପାଣି ଟିକେ ଖାଇବି, ଆଉ ଟିକେ ସିନ୍ଦୁର ଲଗେଇ ଦେଇକି ଯିବି, ମୁଗ ଗଡ଼େଇବି, ସେ ଆସିବେ। ମୁଗ ଗଡ଼େଇକି ଗୁଣିଆ ଗୁଣି କରିଦେଇକି ଥୁଆ ଥୁଇ କରିଦେଲେ ଆଉ ସାର କରିକି ଥୋଇଦେଲେ ଯିବ। ଆଉ ତ ପୁଣି ଥୋଇଦେଲେ ଯିବ, ଖରା ଦେଇକି। ଆଉ ଖରା ନଦେଲେ ସବୁ ପୋକ ଖାଇଯିବେ ମୁଗ।
କ'ଣ? ହଁ,
ଖରା ସାର
ମୁଗ କେତେ ଖଣ୍ଡେ ହବ ଯେ ମାମା?
ମୁଗ ହବ କୁଇଣ୍ଟାଲ ଖଣ୍ଡ ମୁଗ, କୁଇଣ୍ଟାଲ ପରେ ହବ।
କୁଇଣ୍ଟାଲ?
ହଁ।
ସବୁ ବୁଣେଇ ସାରିଲଣି କଣ?
ନା, ଗୁଣିଆ ହେଉଛି, ଆଉ ଗୋଟେ ଜଡ଼ ଅଖା ଅଛି, ଗୋଟେ ଅଖା ଖାଲି। ଗୋଟେ ଅଖାରୁ ଅଧେ ଗୁଣିଆ ହେଇଛି, ଆଉ ଅଧ ଯିବାକୁ ବୁଣନ୍ତି, ଆଉ ଗୋଟେ ଅଖା ଫିଟିନି।
ହୁଁ।
ସେଇତକ ସାର ହେଇଗଲେ ତାକୁ ଖରା ଦେଇକି ମେଡ଼ିସିନ ଦେଇକି ଥୋଇଦେଲେ ଯିବ, ଆଉ ପୋକ ଲାଗିବେନି। ଆଉ ରେଟ୍ ତ କମ ରେଟ୍ ଏଇନେ କ'ଣ କୁହନ୍ତି, ଆଉ ରେଟ୍ ହେଲେ ଦୁଃଖ ଦେବେ ଆଇଲେ ଟୋକା ଆସିବ ଯଦି ବଡ଼ ଆଇଲେ ଯାହା କରିବ।
ସେ କେବେ ଆସିବେ ଯେ?
ଏ କହିଛି ତ ଆସିବ ବୋଲିକା, ଗହ୍ମା ପୂର୍ଣ୍ଣିମା 4-5 ଦିନ ଥାଉ ବୋଲି କହିଛି ଆସିବ ବୋଲି। ଆଉ ତା ଭିତରେ କ'ଣ ହେଉଛି କ'ଣ ନାହିଁ ମୁଁ ସେଟା କହିପାରିବିନି। ଆଉ ମନୁ ତାକୁ ଫୋନରେ ପଚାରିଲେ ସେ କହିବ କେଉଁ ଦିନକୁ ମୁଁ ଯିବି, କ'ଣ କରିବି, ଏଇ ଏତିକି ତାରିଖରେ ଯିବି କି ସେତିକି ତାରିଖରେ ଯିବି, ଆଉ କହିବ ସବୁ। କହିଲେ ମୁଁ ଜାଣିହେବ ଯେ ନାଇଁ ଏତିକି ତାରିଖରେ ମୋ ପୁଅ ଆସିବ ଆଉ କହୁଥିଲା, ଜାଣିହେବ। ଆଉ ଏଇନେ କ'ଣ ଜାଣିହେବ? ସେ ସୁପରଭାଇଜର ସହିତ କଥା ହେଇକି 2 ମାସ ଗଡ଼େଇଛି। ସିଏ କରିକି ସେ କଥା ସାଇନ୍ କରି ଆଉ ଦସ୍ତଖତ କରି ତାକୁ ଦେଇକି କରି ରହିଛି 2 ମାସ ନା। ଆଉ କେମିତି ରହିଛି? ଆଉ ଛୁଟି ଦିଆହେଇଥାନ୍ତା ନା ନାହିଁ? ସେ ଛୁଟି ଯାଇଥାନ୍ତା। ଆଉ ପିଲାଙ୍କୁ ଡରିକି, ପିଲାଙ୍କୁ ଦେଖିକିରି ମୋ ପୁଅକୁ 2 ମାସ ଦେଇଛି କାମ ରଖିବାକୁ। ଆଉ ଏମିତି ହେଇକିରି ଅଛି। ଏଇତ କଥା କହୁଥିଲା। ଏଇତ ବୁଝିଲେ ଜଣାପଡ଼ିବ ମନକୁ କେଉଁଦିନ ଯିବି କ'ଣ।
ଆମେ ସାବିତ୍ରୀ ପାଇଁ ଲୁଗା ଆଣିବାକୁ ଯିବାନି?
ଆଉ ଲୁଗା ଆସିବନି, 2 ଖଣ୍ଡ ଲୁଗା, 2 ଖଣ୍ଡ ଲୁଗା ଆସିବ, ଆଉ ସାୟା ବ୍ଲାଉଜ 2 ହଳ ଆସିବ।
ଲୁଗା।
ଆଉ ଅମାବାସ୍ୟାକୁ କ'ଣ ପିନ୍ଧିବା? ଆଣିବନି କେମିତି? ସେ ଆଇଲେ ତ କହିଲେ ଆସିବନି, ଅମାବାସ୍ୟା ଅଛି ଆଉ ପୁଅ ଆସେ, ଲୁଗା ଫୁଗା କିଣା ହବ। ଆଉ ପୁଣି ଆମ ଅମାବାସ୍ୟା ପୂଜା କରିବୁ କେମିତିଆ? ପୁଣି ସତ୍ୟବାନ ସାବିତ୍ରୀ ପୂଜା ହବ ନା ନାଇଁ? ଆଉ ପୂଜାଟା ବନ୍ଦ କରିବୁ? କହିଛି ଆସିବ, ଆସିବନି କେମିତି? ମଝିରେ ଆସିବ, ଆସିବନି କେମିତି? ଆଉ ସେମିତିଆ କରିକି ଆସିବ ନା ଆଉ କ'ଣ କରିବି ଆଉ।
ହଉ, ତମେ ଖାଇଦେଲ ତ, ଚା ଟିକେ ଖାଇଦେଲ, ଯାଉନ ସିନ୍ଦୁର ଲଗେଇ ପକାଅ।
ହଁ, ମୁଁ ଯାଉଛି ସିନ୍ଦୁର ଲଗେଇବି, ଯିବି ସେଠି ମୁଗ ବୁଣେଇବି ଆଉ ବାପା ସେଠି ବୁଣେ।
ମୁଁ ତ ରୋଷେଇ ସରିଲେ ଖାଇବି। ଆଉ
ହଁ, ବୁଣେଇଲେ ମୁଗ।
ଆମ ଘର ଗହଳିଆ ଲାଗୁଛି।
କାହିଁ ଛାଡ଼ିକି ଯାଇ କାହିଁ ଡାକି ଦେଉଥିଲ?
ତମେ ଆମ ଘରକୁ କାହିଁକି ଆଇଛ?
କାହିଁକି ତମ ଘରକୁ କାହିଁ ଆଇଥିଲି?
କାହିଁ ଆଇଛ ଯେ?
କାହିଁ ତମ ଘରକୁ କାହିଁ ଆସିନୁ?
ତମେ କାହିଁ ଆଇଛ ମତେ ଟିକେ କହୁନ।
ଆଉ ତମ ଘରକୁ କଣ ମୁଁ ଆଇଛି?
ଆଉ ଓ, ତମ ପୁଅ ଘର।
ମୋ ପୁଅ ଘରକୁ ମୁଁ ଆଇଛି। ଆଉ ତମ
କ'ଣ ହେଲା?
ନାଇଁ, ତମେ ଯୋଉ ଆଇଲ ଘରୁ କାହା ଘର ପକେଇଲ?
ନାଇଁ, ତମର କଣ ରେକର୍ଡ ଅଛି କି?
ଆମ ରେକର୍ଡରେ ତମ ରେକର୍ଡ, ଆମ ନାଁ ପଟାରେ ନେଇକି କାହା ନାଁରେ?
ତମ ପଟା ତମ ନାଁ ଅଛି କି? ଆଉ ଯାହା ଥବ ଆମ ଦିଅର ନାଁରେ ଥବ, ତମ ନାଁରେ କଣ ଥବ?
ତମ ଦିଅର ନା ଯାହା ହେଲେ ଆମେ ହଉଛୁ ମୁଖ୍ୟ, ଆମ ଘର ଆମ ଦିଅର।
ହଁ, ତମେ ମୁଖ୍ୟ, ତମକୁ କାହିଁକି ଧକ୍କା ଦେଇ ବାହାର କରିଦେଲେ ପଳେଇଲ।
ରୁହ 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 ରୁହ। ମା, ଯଦି ଦି ଜଣ ଯାକ ଝଗଡ଼ାରେ ବାଡ଼ିଆ ବାଡ଼ି ହବ, କିଏ ପାରିବ?
ମୁଁ ପାରିବି, ସେ ପାରିବ ମତେ, ମୁଁ ତାକୁ ପାରିବିନି।
କେମିତି ତୁ ବଳୁଆଟା ସାନଟା, ମୁଁ ବଡ଼ଟା, ମୁଁ ବୁଢ଼ୀ ହେଇଗଲି।
ମୁଁ ସାନଠାରୁ ତମ ବାପା ତମ ମୁଁ ଯେତେ ସାନ ହେଲେ ସାନ ଟିକେ ବଳ ନାହିଁ।
ହଁ, ବଳ କୁଆଡ଼େ ଗଲା? ହଁ, ଦେଖିଲୁ କଣ୍ଟିନ୍ୟୁ ଯାହା କିଏ ବେଶୀ ମୋଟା।
ତମ ବଳ ଅଛି ନା ମୋର ବଳ ଅଛି ନା କଣ?
ଆରେ କିଏ ବେଶୀ ମୋଟା ଦେଖେ।
କିଏ କରିବ ତମ ଚାଖଣା ପକେଇଥିଲା?
ହଁ, ତମେ ପକେଇବ
ମୁଁ ପକେଇଥିଲି ଆମେ।
ତମେ ଏକାଠି ବାଳ ପଡିଥିଲା।
ଆରେ ସେଇ କଥା କହୁଛି ମୁଁ।
ହଁ,
ନା ନା, ଏପଟ ବାଡ଼ା ବିଲ ବାରି ପକେଇ ଜୋରେ। ସତ କହିବିନି, ସତ କଥା ତମର ମାନେ ନାହିଁ। ମୁଁ ଜୋରେ ପକେଇବି, ଶୁଣା ଶୁଣା, ଜୋରେ ପକେଇବି, ଜୋରେ ପକେଇବି।
ଅନେଇଲୁ।
ଗୋଟେ ମରିଥିଲା, ଗୋଟେ ମରିଲା। ସେ କହିବ ଖାଲି ଗୋଟେ ମରିଲା, ସେଇ ଗୋଟାକ ସେଇ ଗୋଟା ସେଇଠି ରହିଲା।
ଆରେ ସେ କହୁ, ଆମେ ପକେଇଦେଲୁ, ଭାଗ ହେଲା, ତାର ଦିଟା ପଡ଼ିଲା, ମୋର ଦିଟା ପଡ଼ିଲା, ତୋର ଦିଟା।
ବାରି ବଣ୍ଟା ହେଇଛି ନା, ମୁଁ ଯୋଡ଼େ ଗଛ ଯୋଡ଼େ ନଡ଼ିଆ ଗଛ ପକେଇଛି ନିଜେ ଆଣି ସେଇଠି ପକେଇଛି ଆମେ ଦି ଭାଇ ଯୋଡ଼େ ସେଇ ଶୁଣୁନ, ବିଲ ବାରି ଗୋଟେ ପକେଇଛୁ, ଡାଳ ଗଛ, ଡାଳ ଗୋଟେ, ଆଉ ସେଠି ଗୋଟେ ରାଣ ଅଛି ବା।
ହୁଁ, ଗାତ ଖୋଳିକିରି ପକେଇଦେବୁ।
ତମେ ମାନେ ମୁଁ ନିଜେ ପକେଇଛି ବା।
ଗାତ ଖୋଳିକିରି ପକେଇଦେବୁ।
ହଁ, ସେ ଗାତ ଖୋଲି ଆମେ ପକେଇଲେ ରାଣ ଅଛି। ମୁଁ ମିଛ କଥା କହିବି ନା? ଆମେ କହୁଛୁ ଆମେ ଖାଇବୁ ବୋଲି ସେଇ କଥା।
କିଏ କଣ ମିଛ କହୁଛି? ମିଛ କାହିଁ କହୁନାହାନ୍ତି? ସତ କହନ୍ତି।
ଆପଣ
ବାରି ଗଛ ପଡ଼ିଥିଲା, ବଣ୍ଟା ହେଲା, ଭାଗରେ ପଡ଼ିଲା ନଡ଼ିଆ ଗଛ।
ହଁ, ସେ ନଡ଼ିଆ ଗଛ
ମାମା, ଆପଣ ବହୁତ ରାଗି।
ଆମର ପଡ଼ିଲା
ଆରେ ଶୁଣୁନ, ନଡ଼ିଆ ଗଛ ଚାଖୁଣ୍ଡା ଗଛ ପରେ ପରେ ଆମେ ପକେଇଛୁ ନଡ଼ିଆ ଗଛ ବଣ୍ଟା ହେଇନି ପୁରା ବାରି।
ହଁ, କିଏ କଣ ଏଇ କଥା ସେଇଆ ପରା କହ, ବାରି ବଣ୍ଟା ହେଇଥିଲା ପଡ଼ିଥିଲା।
ନା, ସେଇ କଥା। ହଁ, ସେତିକି ବେଳେ ପକେଇଛୁ।
ହଁ ନା, ଧ
ଆଉ ସେତିକି ବେଳେ ପକେଇଛୁ ବା।
ସେ କହୁଛି ବଣ୍ଟା ହେଇଥିଲା ପଡ଼ିଥିଲା, ପୁଣି ବଣ୍ଟା ହେଲା।
ହଁ, ସେ ଗୋଟେ ମରିଗଲା, ଆଉ ଗୋଟେ ସେଇଟା ରହିଲା।
ତମର ଦିଟା, ଆମର ଦିଟା, ବୋଉର ଦିଟା,
ମୁଁ ପକେଇଛୁ ଆମେ ନଡ଼ିଆ।
ହଁ, ତମେ ପକେଇଦବ, ଆମର ପକେଇବୁ।
ଆଉ ତମେ କଣ କଲ?
ହଉ ହଉ, କୁଲ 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 କୁଲ।
ହଁ, କୁଲ
ମାମା ଟିକେ କୁଲ।
କୁଲ କୁଲ। ହୁଁ,
କଣ କରୁଛ?
ମୁଗ ବୁଣୁଛି, ଆଉ କଣ କରିବି? ଆଉ ମୁଗ ତ ସାର କଲେ ତ ପୁଣି ଯାହା ହବ। ଆଉ ସାର ନ କଲେ କେମିତି ସାର? ମାଟି ଗୋଡ଼ିକି ଥୁଆ ହେଇଛି।
ବାବା, ତମେ କଣ କରୁଛ?
ମୁଗ
ସିଏ କଣ ଫୋପଡ଼ା ହବ ସେତକ?
ଗୋଟେ ଗୋଟେ କାଢ଼ିଦବା ଆଉ ଧୋଇଦବା।
ଆଉ ମୁଗ ତମ କଣ ସାର କରିବା ନାହିଁ?
ମୁଗ କଣ ବିକା ହବ ବା?
ଆଉ କଣ ହବ? ସବୁ ଡାଲି କରି ଖାଇବା।
ମୁଗ କିଲୋ କେତେ?
ରେଟ୍ କମ୍ ଅଛି।
70 ଟଙ୍କା ବରା।
ଆମର କେତେ ମୁଗ ହେଇଛି ବାବା? ଟିକେ ଆଡ଼ିକି ଅନଉନ। ମୁଗ କେତେ ହେଇଛି ଆମର?
କୁଇଣ୍ଟାଲ ଖଣ୍ଡ ହବ।
କୁଇଣ୍ଟାଲ?
ହୁଁ।
ଟୋଟାଲ କେତେ ହେଇଥିଲା ସେ ବିଲରେ ଯେ?
କୁଇଣ୍ଟାଲ 4 କୁଇଣ୍ଟାଲ।
4 କୁଇଣ୍ଟାଲ ହେଇଥିଲା। ଆମର ତ ମୁଗ ଚାଷ ହେଉଛି। ମାମା ଆମର ବୁଣଉଛନ୍ତି।
ସେ ମାଟି ଗୋଡ଼ି ବୁଣିଆ ହେଉଛି, ଆଉ ମାଟି ଗୋଡ଼ି ବୁଣା ନହେଲେ ସେ କଣ ସାର ହବ? ଆଉ ସେ ମାଟି ଗୋଡ଼ି ବୁଣିଲେ ସାର ହବ, ଆଉ ତା ଦେହ ଔଷଧ ହବ।
ମାମା କଣ କହିବ?
ଆଉ କଣ କରିବା?
କଣ କହିବ କହୁନ?
କଣ କହିବି? ଏଇ କାମ ତ କରୁଛି, ଆଉ କଣ କହିବି? ଏ ମୁଗ ବୁଣୁଛି, ମୁଗ ଅଛାଡୁଛି।
ସମସ୍ତଙ୍କୁ କହୁନ, କହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ। ଆମେ ଏମିତି ଡେଲି ଭିଡ଼ିଓ ଛାଡ଼ିବୁ, ଆପଣମାନେ ଦେଖିବେ। ଆପଣମାନେ ଖୁସି, ଆମେ ବି ଖୁସି। ଲାଇନ୍ ବିଲ୍ ବାଲା ଆସିଛନ୍ତି।
ହଁ, ପଇସା। ହଁ, ନାଇଁ ତ।
ଆସିବନି? କହିଲ, କହୁନ, ସବସ୍କ୍ରାଇବ୍ କରିବେ, କହିଲ ଟିକେ।
ହଁ, ସରପ୍ରାଇଜ କରିବ,
ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଆଉ
ଲାଇକ୍ କରିବ, ଆଉ କମେଣ୍ଟ କରିବ, ଆଉ ଆମ ଭଲ ପାଇବା ଦେଖେଇ ଦବ, ଆମ ଦବ।
ଆମକୁ ଭଲ ପାଇବା ଦବ, ଆଶୀର୍ବାଦ ଟିକେ ସପୋର୍ଟ କରିବ,
ଆଉ କ'ଣ ଆମକୁ ସପୋର୍ଟ କରିବ, ଆମ ଭଲ ପାଇବା ଦବ, ଆଉ ଆମ ଚ୍ୟାନେଲକୁ କରିବ ଆଉ।
ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ।
ହଁ।
ତ ଆମ ମାମାଙ୍କର କଥା। ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୁଁ ଟିକେ ଲାଇଟ୍ଟା ଅନ୍ କରିଦେଇ। ହଁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ସର୍ବପ୍ରଥମେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆମର ନିହାତି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।